29 ତାରିଖରେ ବୁଡ଼ିବ ଓଡ଼ିଶା, ପ୍ରବଳ ହେବ ବର୍ଷା। ଭୟଙ୍କର ବର୍ଷା ମାଡ଼ି ଆସିବ 29 ତାରିଖରେ, ଯାହାର ନାମ ବୁଲବୁଲ। 24 ଘଣ୍ଟା ପରେ ବୁଲବୁଲ ଗୋଟାଇବ ବଳ, ଆରମ୍ଭ କରିବ ସ୍ୱଳ୍ପ ତାଣ୍ଡବ। ପୁଣି ଓଡ଼ିଶାକୁ ଆଉ ଏକ ବାତ୍ୟାର ଭୟ, ନାମ ହେଉଛି ବୁଲବୁଲ। ପୁଣି ପ୍ରଳୟଙ୍କରୀ ବାତ୍ୟା ଆସୁଛି, ସତର୍କ ହୋଇ ଘରେ ରୁହନ୍ତୁ, ବୁଲବୁଲ ପାଖରୁ ନିସ୍ତାର ପାଆନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଟିକେ ନଜର ପକାଇବା ଆଞ୍ଚଳିକ ପାଣିପାଗ ଖବର ଉପରେ। ପୁଣି 29 ତାରିଖରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ମାଡ଼ି ଆସୁଛି। ତେବେ ଏହାକୁ ନେଇ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଉଛି। ଦେଶର ଅଧିକାଂଶ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିସାରିଛି। ତଥାପି ଯାହା ଶୁଣିବାକୁ ମିଳୁଛି, କାଳବୈଶାଖୀର ପ୍ରଭାବ ଯୋଗୁଁ ଆଶ୍ୱସ୍ତି ତ ମିଳିବ, କିନ୍ତୁ ଅନେକ ଘରଦ୍ୱାର ଭାଙ୍ଗିରୁଜି ଚୁରମାର ହୋଇଯିବ ବାତ୍ୟା ବୁଲବୁଲରେ। ତେବେ ଲୋକମାନଙ୍କୁ ଖୁବ୍ ଶୀଘ୍ର ପ୍ରଚଣ୍ଡ ଗରମରୁ ଆଶ୍ୱସ୍ତି ମିଳିବ ବୋଲି ସମସ୍ତେ ଖୁସି ହେଉଛନ୍ତି। ତଥାପି ଆଞ୍ଚଳିକ ପାଣିପାଗ ପକ୍ଷରୁ ବର୍ତ୍ତମାନ ସତର୍କ କରାଇ ଦିଆଯାଉଛି, ଆବଶ୍ୟକ ନ ରହିଲେ 29 ତାରିଖରେ ଘରୁ ପଦାକୁ ଯାଆନ୍ତୁ ନାହିଁ। ତେବେ 29 ଏପ୍ରିଲରେ ଭାରତ ପୂର୍ବ ଭାଗରେ ଝଡ଼ ବର୍ଷା, ବିଜୁଳି, କୁଆପଥର, ପ୍ରବଳ ଝଡ଼ ପବନ ସହିତ ଏକ ନୂତନ ବର୍ଷା ହେବା ପାଇଁ ମଧ୍ୟ ଯାଉଛି। ତେବେ ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର ସମେତ 24 ରାଜ୍ୟରେ ପ୍ରବଳ ପବନ ସହିତ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହୁଛି। ତେବେ 24 ରାଜ୍ୟରେ ସତର୍କ ସୂଚନା ଜାରି କରାଯାଇଛି, ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। କର୍ଣ୍ଣାଟକରେ କୁଆପଥର ବର୍ଷା ହୋଇପାରେ। ତେବେ ଠିକ୍ ସେହିଭଳି ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ପାଣିପାଗ ବିଭାଗ 26 ତାରିଖରୁ 29 ଏପ୍ରିଲ ମଧ୍ୟରେ ପୂର୍ବ ଭାରତ ଏବଂ ପୂର୍ବ ଉତ୍ତରପ୍ରଦେଶ ସଂଲଗ୍ନ ଅଂଶଗୁଡ଼ିକରେ ଝଡ଼ ବର୍ଷା, ବଜ୍ରପାତ, 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ 60 କିଲୋମିଟର ବେଗରେ ପ୍ରବଳରୁ ଅତି ପ୍ରବଳ ପବନ ସହିତ ବିକ୍ଷିପ୍ତ ବ୍ୟାପକ ହାଲୁକା ହୋଇବ। ଆଗାମୀ କିଛି ଦିନ ପାଇଁ ଘଡ଼ଘଡ଼ି ମଧ୍ୟ ରହିବ। ଏହାରି ଭିତରେ ବଡ଼ ଝଟକା ଆସିବ। ତେଣୁ ନିଜକୁ ସତର୍କ କରାଇ ରଖନ୍ତୁ, ଆବଶ୍ୟକ ନ ରହିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। Bureau report, Odisha press live.